ଟାଟା ଆଇପିଏଲ ମ୍ୟାଚ ନମ୍ବର ୬୭, ଗୁଜୁରାଟ ଟାଇଟନ୍ସ ଭରସେସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗଲୋର। ଅପେକ୍ଷାର ଅନ୍ତ ଘଟିଲା, କିଙ୍ଗ କୋହଲି ପୁଣି ଫର୍ମରେ। ବିଗତ କିଛି ବର୍ଷରୁ ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯେ କୋହଲିଙ୍କ ବ୍ୟାଟରୁ ଆଉ ଥରେ ଶତକ କେବେ ଦେଖାଯିବ। ଚଳିତ ବର୍ଷ ଆଇପିଏଲରେ ମଧ୍ୟ ସେ ଅନେକ ବାର ବ୍ୟାଡ ଲକ୍ ବା ଡକ୍ ଆଉଟ୍ ହୋଇଥିଲେ, କିନ୍ତୁ ଏହି ମ୍ୟାଚରେ କିଙ୍ଗ କୋହଲି କରିଥିଲେ ଓାପ୍‌ସି। ଅନେକ ଦିନ ଧରି ଅପେକ୍ଷା କରିଥିବା ସମର୍ଥକଙ୍କ ଅନ୍ତ ଘଟିଛି। ଏହି ମ୍ୟାଚରେ ଟସ୍ ଜିତି ଗୁଜୁରାତ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୁଜୁରାତ ଦଳର ଓପନର ଏତେ ଦୂର କମାଲ କରିନଥିବା ବେଳେ ଖୁଦ୍ କ୍ୟାପ୍ଟେନ୍ ଅର୍ଦ୍ଧଶତକ ମାରି ମ୍ୟାଚ୍ଟିକୁ ଆଗକୁ ନେଇଥିଲେ ଡେଭିଡ୍ ମିଲର ସହ। ଶେଷ ଓଭରରେ ରାଶିଦ ଖାନ ଆସି ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଓ ଦଳୀୟ ସ୍କୋରକୁ 168 ରନ୍ ଯାଏଁ ନେଇଥିଲେ। ତା ଉତ୍ତରରେ ନିଜ ଫର୍ମକୁ ଖୋଜୁଥିବା ବିରାଟ କୋହଲି ଓ ସାଥିରେ ବାଙ୍ଗାଲୋର ଦଳର କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ବ୍ୟାଟିଂ କରିବାକୁ ଆସିଥିଲେ। ଦୁହେଁ 115 ରନ୍ର ଓପନିଂ ପାର୍ଟନରସିପ୍ ଦେଇଥିଲେ ଓ ପରେ ଡୁପ୍ଲେସିସ୍ ରସିଦ ଖାନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ପୁରୁଣା ଆଗ୍ରେସିଭ୍ ଅନ୍ଦାଜ ଦେଖାଯାଇଥିଲା, ଯାହା ଫ୍ୟାନ୍ ବେଶ୍ ପସନ୍ଦ କରିଥିଲେ। ନିଜ ଫର୍ମକୁ ଦର୍ଶାଇ ବିରାଟ କୋହଲି ଏହି ମ୍ୟାଚ୍ରେ 54 ବଲ୍ରେ 73 ରନ୍ କରିଥିଲେ ଓ ରସିଦ ଖାନଙ୍କ ବଲ୍ରେ ଷ୍ଟେପ୍ ଆଉଟ୍ କରୁଥିବା ସମୟରେ ଷ୍ଟମ୍ପିଂ ହୋଇଯାଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ସେ ନିଜ ପୁରୁଣା ଫର୍ମ ଫେରି ପାଇଥିଲେ। ଏହି ମ୍ୟାଚ୍ରେ ସେ ମୁଣ୍ଡ ନୁଆଇ ନୁହଁ, ବରଂ ନିଜ ଫର୍ମ ଫେରି ପାଇବା ଖୁସିରେ ନିଜ ଗ୍ଲୋଭ୍ସ ଓ ଭଗବାନଙ୍କୁ ଧନ୍ୟ କରୁଥିବାର ମଧ୍ୟ ଦେଖାଯାଇଥିଲେ। ତେବେ ଏହି ଖବର ପାଇଁ ପ୍ରଶଂସକ ଅନେକ ଖୁସି, କାରଣ ପ୍ଲେ ଅଫ୍କୁ ଯିବା ପାଇଁ ଏହା ମୋଷ୍ଟ ୱିନ୍ ଗେମ୍ ରହିଥିଲା। ତେବେ ବିରାଟ କୋହଲିଙ୍କ ଫର୍ମକୁ ରିଟର୍ଣ୍ଣ କରିବା ଉପରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।